Hello friends, welcome back to our channel Job in Odisha. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବଢ଼ିଆ ଜବ୍ ପୋଷ୍ଟ ନେଇକି ଆସିଛି, ଯେଉଁଟାକି ଆମର ପୋଷ୍ଟାଲ ତରଫରୁ ବାହାରିଛି 2025 ପାଇଁ। ପୋଷ୍ଟର ନାମ ହେଉଛି ଓଡ଼ିଶା ପୋଷ୍ଟାଲ ସର୍କିଲ୍ GDS recruitment 2025, ଯେଉଁଥିରେ ଆପଣମାନଙ୍କୁ 1000 ଉପରେ ଭ୍ୟାକେନ୍ସିଜ୍ ଆପଣମାନଙ୍କର ଆସିଛି ଏଇ ବର୍ଷ ପାଇଁ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା କ'ଣ ତାର କ୍ରାଇଟେରିଆ ଅଛି, କେମିତି ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ଅଫିସରେ ବହୁତ ସାରା ଭ୍ୟାକେନ୍ସିଜ୍ର ରହିଛି, ଯେଉଁଟାକି ଇଜି ଥାଏ ଆପଣମାନଙ୍କୁ କ୍ରାକ୍ କରିବା ପାଇଁ। ମିନିମମ୍ ମଧ୍ୟ କ୍ୱାଲିଫିକେସନ୍ ସେଥିରେ ରିକ୍ୱାରମେଣ୍ଟ ଥାଏ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟ କରିବା ଏଇ ଭିଡ଼ିଓ, ଯେଉଁଟାକି ମୁଁ ଏବେ ଜଷ୍ଟ ଆପଣମାନଙ୍କୁ ଜଣେଇଲି। ପୋଷ୍ଟ ନେମ୍ ହେଉଛି ଓଡ଼ିଶା ପୋଷ୍ଟାଲ ସର୍କିଲ୍ GDS online form 2025, ଯେଉଁଟାକି ଆପଣମାନେ ଅନଲାଇନ୍ ମଧ୍ୟରେ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଡେଟ୍ ହେଉଛି 13th of February 2025. Total vacancies ଆପଣମାନେ ଦେଖିପାରୁଥିବେ, 1101ଟି ରହିଛି ଟୋଟାଲ ଭ୍ୟାକେନ୍ସିଜ୍ ଏଇ ବର୍ଷ ପାଇଁ। ତ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କିଛିଟା ରହୁଛି। ଯଦି ଆପଣମାନେ ଜେନେରାଲ, OBC ଆଉ EWS କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ମିନିମମ୍ ₹100ର ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ଯେଉଁ ଟାଇମ୍ରେ ଆପଣମାନେ ଆପ୍ଲାଏ କରିବେ। ଆଉ ଯଦି ଆପଣମାନେ SC, ST, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ କିମ୍ବା ଟ୍ରାନ୍ସ ଓମେନ୍ ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଟାଇପ୍ର ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, starting date for apply online ରହୁଛି ଆପଣମାନଙ୍କର 7th of February 2025, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 3rd of March 2025। ଆଉ last date for edit correction window, ଆପଣମାନେ ଯଦି କିଛି ଭୁଲ କରିଦେଇଛନ୍ତି କିମ୍ବା କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍ ସବମିଟ୍ କରିବା ପରେ, ତ ତା ପାଇଁ ଡେଟ୍ ହେଉଛି ଦେଖନ୍ତୁ, 6th of March 2025 to 8th of March 2025. Age limit ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି 18 years, maximum age limit ଆପଣମାନଙ୍କର ରହିଛି 40 ଇୟର୍ସ। ତ ଯଦି ଆପଣମାନଙ୍କର ଏଜ୍ 18ରୁ 40 ଇୟର୍ସ ଭିତରେ ଅଛି, ଆପଣମାନେ ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ନେକ୍ସଟ ହେଉଛି ଦେଖନ୍ତୁ କ୍ୱାଲିଫିକେସନ୍। ଆପଣମାନେ ଯଦି ମିନିମମ୍ 10th qualify କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଆଉ ପୋଷ୍ଟ ନେମ୍ ହେଉଛି ଗ୍ରାମୀଣ ଡାକ ସେବକ, ଯେଉଁଟାକି GDS କୁହାଯାଏ। 1101ର ଟୋଟାଲ ଭ୍ୟାକେନ୍ସିଜ୍ ରହିଛି। ଦେଖନ୍ତୁ, ଆମେ ଏବେ ଡିଟେଲ ନୋଟିଫିକେସନ୍ ପଢ଼ିବା, ଯେଉଁଟାକି ଆପଣମାନଙ୍କର ରହିଛି ଆକ୍ଟିଭିଟି। ଦେଖନ୍ତୁ, ମୁଁ ଏବେ ଯେଉଁଟା ଜଣେଇଲି ଆପଣମାନଙ୍କର ଡେଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି କେବେ ଆପଣମାନେ ଆପ୍ଲାଏ କରିପାରିବେ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଫୁଲ୍ ଡିଟେଲ୍ସ ଏଥିରେ ମେନସନ୍ ଅଛି। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ମଧ୍ୟ ଡିଟେଲ୍ସ ମେନସନ୍ ଅଛି। ଡାକ ସେବକ କ'ଣ ଆପଣମାନେ ଏଥିରେ ପଢ଼ିପାରିବେ, ଯେଉଁଟାକି ଫୁଲ୍ ଭାବରେ ମେନସନ୍ ଅଛି, ତାର କାମ କ'ଣ ଥାଏ, କେମିତି କ'ଣ ସବୁ ରହିଥାଏ। ସାଲାରୀ ଦେଖନ୍ତୁ, BPM ଯେଉଁଟାକି ରହିଛି ଆପଣମାନଙ୍କର TRCS lab ହିସାବରେ ଆପଣମାନଙ୍କୁ ମିଳିବ 12,000 to 29,380 rupees. Next ହେଉଛି ABPM ଡାକ ସେବକର ରହିଛି 10,000 to 24,470 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିପାରିବ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଥିରେ ମେନସନ୍ ଅଛି SC, BC, ST, schedule caste, schedule tribe, ଯେଉଁଟାକି SC, ST, ତା ପାଇଁ ରହିଛି 5 ଇୟର୍ସର ଏଜ୍ ରିଲାକ୍ସେସନ୍। ଦେନ୍ ରହିଛି OBC ପାଇଁ ରହିଛି 3 ଇୟର୍ସର ଏଜ୍ ରିଲାକ୍ସେସନ୍। EWS ପାଇଁ ରହିଛି ନୋ ରିଲାକ୍ସେସନ୍। PWD ପାଇଁ ରହିଛି 10 ଇୟର୍ସର age relaxation. PWD plus OBC ପାଇଁ ରହିଛି 13 ଇୟର୍ସର age relaxation. ST, SC, ST ଆଉ ପ୍ଲସ୍ PWD ପାଇଁ ରହିଛି 15 ଇୟର୍ସର ଏଜ୍ ରିଲାକ୍ସେସନ୍। ତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଜଣେଇଲି, ମିନିମମ୍ ଆପଣମାନେ 10th qualify କରିଥିବା ଦରକାର, ଆପଣମାନଙ୍କ ପାଖରେ ପ୍ରପର ସାର୍ଟିଫିକେଟ୍ ରହିଥିବା ଦରକାର। ଅଦର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର କିଛିଟା କମ୍ପ୍ୟୁଟର ନଲେଜ ଥିବା ଦରକାର, ନଲେଜ ଅଫ୍ ସାଇକ୍ଲିଂ, ଆପଣମାନେ ସାଇକେଲ ଶିଖିଥିବା ଦରକାର। ନେକ୍ସଟ ହେଉଛି adequate means of livelihood. Next ହେଉଛି ରିଜର୍ଭେସନ୍ ମେନସନ୍ ଅଛି ପୁରା, ଆପଣମାନେ ଭଲ ଭାବରେ ଦେଖିପାରିବେ। ମୁଁ ୟାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ମେନସନ୍ କରିଦେଇଛି। How to apply ଦେଖନ୍ତୁ, ଏଇଥିରେ ରହିଛି ଲିଙ୍କ। ଲିଙ୍କ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ମେନସନ୍ କରିଦେଇଛି। ଆପଣମାନେ ତାକୁ କ୍ଲିକ୍ କଲେ ଏଇଟା ପାଇପାରିବେ, indiapostgdsonline.gov.in। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, ଆପଣମାନେ ଦେଖିପାରୁଥିବେ।
ଏଇଥିରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଓଡ଼ିଶାର ଅପସନ୍ ଅଛି। ଓଡ଼ିଶାକୁ କ୍ଲିକ୍ କଲେ ଆପଣମାନଙ୍କ ପାଖରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଖୋଲିବ। ଭ୍ୟୁ ଫୋର୍ ପୋଷ୍ଟ ଯଦି ଆପଣମାନେ କରିବେ, ସିଲେକ୍ଟ ଡିଭିଜନ୍, ଆପଣ ଆପଣମାନଙ୍କର ଲୋକେସନକୁ ନେଇକି ଯଦି ଭ୍ୟୁ ପୋଷ୍ଟକୁ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କ ପାଖରେ ଆସିଯିବ, ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏଇ ଥିଲା ଆମର ଆଜିର ଜବ୍ ନୋଟିଫିକେସନ୍, ଯେଉଁଟାକି ବହୁତ ହ୍ୟୁଜ୍ ଭ୍ୟାକେନ୍ସିଜ୍ ରହିଛି ପୋଷ୍ଟାଲ ତରଫରୁ, ବହୁତ ଭଲ ରହିଛି। କ'ଣ ପାଇଁ ନା ଏଇଟା ଇଜି ଥାଏ, ୟାର କ୍ୱେଶ୍ଚନ୍ କ୍ରାକ୍ କରିବା ପାଇଁ ଆପଣମାନଙ୍କୁ ଡିଫିକଲ୍ଟ ହେବନି। ତ ନିହାତି ଭାବରେ ଆପ୍ଲାଏ କରିବା ଷ୍ଟାର୍ଟ କରିନିଅନ୍ତୁ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟି ବିଷୟରେ ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଫ୍ରେଣ୍ଡ, ଆଉ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଗ୍ରୁପ୍ ସହିତ ଏଡ଼୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମେନସନ୍ ଅଛି, ଆପଣମାନେ କ୍ଲିକ୍ କରିକି ଏଡ଼୍ ହେଇପାରିବେ, ଯେଉଁଥିରେ ଆମେ ଡେଲି ବେସିସ୍ରେ ଏଇ ଟାଇପ୍ର job notification plus job tips plus part time, full time work from ହୋମ୍ର notification ଆମେ ପ୍ରୋଭାଇଡ଼ କରୁଛୁ। ତ ଫ୍ରେଣ୍ଡ, ବହୁତ ବହୁତ ଧନ୍ୟବାଦ।